Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewelry presents Glamour Lane. କୁହାଯାଏ time never changes, it's just unfolds. ଆଉ ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, she is a timeless beauty. ତାଙ୍କ ସହିତ ଆମେ ଫେରିଯିବା ସେଇ ଗୋଲ୍ଡେନ୍ ମେମୋରିକୁ ଆଣ୍ଡ ସ୍ପେଣ୍ଡ କରିବା କିଛି precious time. Let's go. Hi di, welcome to my show.
Hello.
You are looking pretty always, as always.
Thank you. ତୋ ଶୋକୁ ଆସିବା ଲାଗି ଟିକେ ବେଶ ହବାକୁ ପଡେ ନା।
ଅଫ୍ ଆପଣଙ୍କ ଅବଶ୍ୟ ଦରକାର ନାହିଁ।
ବଟ୍ ତୋ ଶୋ ଲାଗି ତ ଦରକାର ନା।
ଅଫକୋର୍ସ ଅଫକୋର୍ସ। କେମିତି ଚାଲିଛି? ହାଉସ୍ ଲାଇଫ୍?
ମସ୍ତ ଅଛି।
ଭଲ ଅଛନ୍ତି?
ହଁ।
ଏବେ ମାନେ କିଛି ଦିନ ହେଲାଣି ଆପଣ ଏତେ ପାର୍ଟି ବାର୍ଟିରେ ଦେଖିବାକୁ ମିଳୁନାହାନ୍ତି, ଏତେ ଫଙ୍କସନ୍ ଦେଖିବାକୁ ମିଳୁନାହାନ୍ତି, ମାନେ କ'ଣ ଇଚ୍ଛା ନାହିଁ ଇଣ୍ଡଷ୍ଟ୍ରିରେ କାହା ଲୋକଙ୍କ ସହିତ ମିଶିବା ପାଇଁ?
Not that From December ଆଗରୁ I have been like shooting, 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 then traveling, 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 traveling ଥିଲା।
New Year resolution?
ତାପରେ ମଝିରେ ଗୋଟେ ଟାଇମ୍ ଆସିଲା ଟିକେ ବହୁତ ଏତେ ଯୋଉ ସୁଟିଂ ଆଣ୍ଡ ଟ୍ରାଭେଲିଂ ହେଇଗଲା, ମାନେ ବେସିକାଲି କହିବାକୁ ଗଲେ ନଭେମ୍ବରରୁ ମୁଁ ସୁଟିଂ କରୁଛି। ଆଣ୍ଡ ମୁଁ ବୋଧେ 7ଟା ଖଣ୍ଡେ ସିନେମା ବଡ଼ ଛୋଟ ମିଶେଇକିନା କରିଦେଇଛି ତା ଭିତରେ।
ସୋ ଗୋଟେ me time, just me time.
ମି ଟାଇମ୍ ବି ନଥିଲା ସେତେବେଳକୁ, like I was ହଁ, ଏବେ it is like kind of ହଁ ମି time.
ନା ନା, ଏବେ me time now.
ମାନେ ବହୁତ ହେଇଗଲା, कुछ ज़्यादा ही हो गया, ମାନେ ବେଶୀ ଖାଇ ଦେଇଛି, ଟିକେ ଜୀର୍ଣ୍ଣ ହଉ।
कुछ ज़्यादा ही हो गया। ଯଦି ମୁଁ ମାନେ ଆପଣଙ୍କୁ ଏବେ ଯୋଉ ଫିଲ୍ମସ୍ ହଉଛି ଆଣ୍ଡ ଅଲ୍, ଏବେ ଆପଣଙ୍କୁ କେମିତି, ଏବେକାର କ'ଣ ଆପଣଙ୍କୁ ଲାଗୁଛି?
ସେ ଫିଲ୍ମସ୍ ତ ହେଉଛି, ବଡ଼ ବ୍ୟାନରର ଫିଲ୍ମ ହେଉଛି, ଛୋଟ ବ୍ୟାନରର ଫିଲ୍ମ ହେଉଛି, ବଟ୍ ଫିଲ୍ମ ଦେଖିବା ଲାଗି ଲୋକ କାହାନ୍ତି?
ହଁ, ଟ୍ରୁ।
ସୋ ଦୁଃଖଟା ତ ସେଇଠି ଅଛି because ହଁ, ଅଡ଼ିଏନ୍ସ କୋଉଠି ଅଛନ୍ତି ଜାଣିଛନ୍ତି?
Audience.
ଖାଲି ଟ୍ରୋଲ୍ କରିବା ଲାଗି ଅଛନ୍ତି।
ଟ୍ରୁ। ଏଇ ଟ୍ରୋଲିଂରୁ ମନେ ପଡ଼ିଲା ଆପଣଙ୍କ, ହଁ, ପୁଣି ଟ୍ରୋଲ ହବ।
ପୁଣି ମୁଁ କହିଲେ ପୁଣି ଟ୍ରୋଲ୍ କରିବେ, ପୁଣି ଟ୍ରୋଲ୍ କରିବେ। ବଟ୍ ଅନଫର୍ଚୁନେଟଲି ମାନେ ଯୋଉ ଅଡ଼ିଏନ୍ସଟା ଆମକୁ ଏତେ ଭଲ ପାଉଥିଲେ, ଏବେ ବି ପାଉଛନ୍ତି, ମେ ବି ନେଗେଟିଭଲି ଏଇ ଟ୍ରୋଲ୍ କରିକି ବି ଭଲ ପାଉଛନ୍ତି, ବଟ୍ ହଲ୍କୁ ଆଉ କେହି ଆସୁନାହାନ୍ତି।
So bad, very bad. ପାଉଛନ୍ତି, ବି ଭଲ ପାଉଛନ୍ତି, ଆସୁନାହାନ୍ତି, ରାଇଟ୍।
ତ ଦୁଃଖର କଥା ସେଇଟା ହିଁ। ଏତେ ବଢ଼ିଆ ବଢ଼ିଆ ଆଗେ ତ କହିଲେ କଣ୍ଟେଣ୍ଟ ନାହିଁ, କଣ୍ଟେଣ୍ଟ ନାହିଁ, କଣ୍ଟେଣ୍ଟ ନାହିଁ।
ଏବେ ତ କଣ୍ଟେଣ୍ଟ ବି ଫିଲ୍ମ ଆସୁଛି, କଣ୍ଟେଣ୍ଟ ଓରିଏଣ୍ଟେଡ।
କଣ୍ଟେଣ୍ଟ ଆସିଲେ ବି ତ ତମେ ଆସୁନ।
ଆସୁନାହାନ୍ତି।
ତ ବେସିକାଲି ଦୁନିଆ ପାଲଟିଗଲାଣି and small screen has taken over now.
ଇଣ୍ଟରନେଟରେ ଏତେ ନେଗେଟିଭିଟି ଏବେ ସ୍ପ୍ରେଡ୍ ହଉଛି, it's very bad.
The point is, I will tell you, it's almost Kali Yuga has come to its peak.
Peak, right.
Peak, huh? It's coming to its threshold. So negativity ତ ଚାରିଆଡ଼େ ରହିବ ହିଁ ରହିବ।
ଚାରିଆଡ଼େ ହବ।
ଆଣ୍ଡ ଯୋଉ ଲୋକମାନେ ନିଜକୁ ବଞ୍ଚେଇକି ରଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଟିକେ ଭଲ ଭଲ କଥା ଭାବନ୍ତୁ, ଭଲ ଭଲ କୁହନ୍ତୁ, ଭଲ ଭଲ କାମ କରନ୍ତୁ।
ଆଟଲିଷ୍ଟ ସୋସିଆଲ ମିଡ଼ିଆରୁ ବି ଟିକେ ଦୂରେଇ ରୁହନ୍ତୁ।
ଏକ୍ଜାକ୍ଟଲି।
ଆଚ୍ଛା, ଆପଣଙ୍କ ଟାଇମରେ ତ ନା ଇଣ୍ଟରନେଟ୍ ଥିଲା, ନା ଏଇ ଟ୍ରୋଲିଂ ଥିଲା, ନା ତ ମାନେ ସେଇ ଟାଇମଟା ବେଟର ଥିଲା ନା ଏବେର ଯୋଉ ଇଣ୍ଟରନେଟ ଟେକ୍ନୋଲୋଜିର ଟାଇମଟା ବେଟର?
ଏ ଚୋପା ଥିଲା, କିଛି ନଥିଲା। ଡେଫିନେଟଲି ମୁଁ କହିବି ଯେ ନା, ଟେକ୍ନୋଲୋଜି ଡେଫିନେଟଲି ଭଲ, କାହିଁକିନା ଯେତେ ମଣିଷ ପ୍ରୋଗ୍ରେସ୍ କରିବ ସେତେ ଭଲ। କିନ୍ତୁ ବଟ୍ then ଆମ ଇଣ୍ଡଷ୍ଟ୍ରିଟା ଲାଗି କିଛି ଭଲ ହେଲାନି।
ଖରାପ ହେଇଗଲା।
ନାଇଁ, ଖରାପ ବି କହିବିନି। See, small screen is also offering lot of work to a lot of people, but ଯେଉଁମାନେ ବଡ଼ ପର୍ଦ୍ଦାର ଲୋକ, ସେଗୁଡ଼ା ବିଚାରା ନିଜକୁ ସେଇଥିରେ ଢାଳିବା ବି ଦରକାର।
Lot of thing, right. Difficult.
ହଁ, like now Bollywood is again understanding slowly slowly ଯେ even this is also a powerful medium.
ହଁ ହଁ ହଁ, OTT like powerful media.
ହଁ, is a very powerful medium. But ଆମ ଓଡ଼ିଶାରେ ସେଟାକୁ ବୁଝିବାକୁ ବି ଟାଇମ୍ ଟିକେ ଲାଗିବ। ସେମିତି କଣ୍ଟେଣ୍ଟ ଓଟିଟିରେ ହେବା ଦରକାର।
ବଟ୍ ଆପଣଙ୍କ ଟାଇମରେ ତ ଏଇ ଯୋଉ ଏତେ ମାନେ ଟ୍ରୋଲିଂ, ଏଇ ଯୋଉ ଇଣ୍ଟରନେଟରେ ଏତେ ଗାଳି ଗୁଲଜ ଏସବୁ ମୂଳ ତ ନଥିଲା ନା?
ଇଣ୍ଟରନେଟ୍ ନଥିଲା ନା।
ତ ମାନେ ସେଇ ଟାଇମଟା ଆକ୍ଚୁଆଲି କେମିତି ଥିଲା, ମାନେ ଫ୍ୟାନ୍ସ ଆଉ ଷ୍ଟାରଙ୍କ ଭିତରେ ଗୋଟେ distance,
See, we used to be an enigma for our fans.
ମାନେ ଯେତେବେଳେ ଆପଣ ଇଣ୍ଟରାକ୍ସନ ବି ହଉଥିବ, ଫ୍ୟାନ୍ ଆଉ ଷ୍ଟାର ଇଣ୍ଟରାକ୍ସନ, ସେତେବେଳେ ବି ସେଟା ମାନେ that is
ସେତେବେଳେ ଫ୍ୟାନ୍ ଆଣ୍ଡ ଷ୍ଟାର ଇଣ୍ଟରାକ୍ସନ ହଉନଥିଲା, ଏକଦମ ହିଁ ନାହିଁ।
ବହୁତ କମ୍, ଏକଦମ ହିଁ ନାହିଁ।
ନା, ମୋର ଗୋଟେ ଥର ଏମିତି ହେଇଥିଲା ଯେ ମୁଁ ମୋର ଫିଲ୍ମର ପ୍ରିମିୟର ଲାଗି ଯାଇଥିଲି ଅନୁଗୁଳର ଦିବ୍ୟଜ୍ୟୋତି ହଲରେ, and I used to have long hair then, ବହୁତ ଲମ୍ବା।
ଓକେ, ଅଫକୋର୍ସ।
ହଁ, ପଛପଟୁ ଆସିକି ଲୋକ ଭିଡ଼ିକି ଦେଖୁଥିଲେ ଯେ whether it is real or not. ମୋତେ ଏତେ କାଟିଲା, ମୁଁ କହିଲି ମୋ ଗଡ୍, ମୁଁ କହିଲି ଏ କ'ଣ, ମୁଁ କଣ୍ଢେଇ ନୁହେଁ।
ଆଚ୍ଛା ଉଷାଦି, ମାନେ ମୁଁ ଏବେ ନୋଟିସ୍ କରୁଥିଲି କି ଆପଣ ବହୁତ ଦିନ ହେଲାଣି ଯାତ୍ରା କରିନାହାନ୍ତି। ଅଫକୋର୍ସ ଆପଣଙ୍କୁ ତ ଅଫର୍ସ ଆସୁଥିବ।
ହୁଁ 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 ହୁଁ
ତ ସେ ଯୋଉ ଦୁର୍ଘଟଣା ପରେ ଆପଣଙ୍କୁ ଯାତ୍ରାର କାହିଁକି ଡର ହେଇଯାଇଛି ଯାତ୍ରା କରିବା ପାଇଁ?
ମୁଁ ବହୁତ କନଫିଡେଣ୍ଟ ଥିଲି ଲୋକଙ୍କୁ ନେଇକିନା, ମାନେ ଓଡ଼ିଶା ଅଡ଼ିଏନ୍ସକୁ ନେଇକିନା। ମୁଁ ଭାବିଥିଲି ଯେ ମାନେ ମୋର ଯଦି କେତେବେଳେ କିଛି ବ୍ୟାଡ୍ ଟାଇମ୍ସ ହବ, I will have everybody behind me.
Yeah.
ତ I am not saying that they are not there, କାହିଁକିନା ହେଲା ପରେ ବି ତ ଲୋକ ମୋ ସାଙ୍ଗରେ ଥିଲେ, କିନ୍ତୁ ସେଇ ମୁହୂର୍ତ୍ତରେ ଲୋକ ମୋ ସାଙ୍ଗେ ନଥିଲେ।
ହୁଁ ହୁଁ
ଯେତେବେଳେ I needed them one ହ୍ୟାଣ୍ଡରେ ପୁରା, ସେତେବେଳେ ଲୋକମାନେ ମୋ ସାଙ୍ଗେ ନଥିଲେ। They were having fun, they were having fun saying that ଝିଅ ପିଲା ହେଇକିନା ତମେ କାହିଁ ହାତ ଉଠେଇଲ?
କହିଲି, ଆରେ ଝିଅ ପିଲା ହେଇକିନା ମୁଁ କେମିତି ହାତ ଉଠେଇବିନି? He was trying to take away clothes from my body. ତମେ କ'ଣ ମୁଁ ବସିଥାନ୍ତି, ମୋତେ ନଙ୍ଗଳା କରିବ କି ନା କ'ଣ?
ତ ଆପଣଙ୍କର ସେଇ ଯୋଉ ଡରଟା ଏବେ ବି ଯାଇନି?
ନାଇଁ, ମୋର ତାପରଠୁ I had lot of psychological problem also.
ଆପଣଙ୍କୁ ବହୁତ ସାରା offers ଆସୁଛି।
ତା ପରଠୁ ଆଉ ମୁଁ ଭିଡ଼କୁ ଯାଇପାରେନି। ଆଉ ମୁଁ ଏବେ ବି ବହୁତ ଭିଡ଼ ଦେଖିଲେ ମୋତେ ଡର ଲାଗେ।
ମାନେ ଗୋଟେ ଫୋବିଆ ହେଇଯାଇଛି?
ନା, ଫୋବିଆ ନାହିଁ, it's a psychological problem.
ତ ଆପଣ କେବେ ବି ଯାତ୍ରା କରିବେନି ଲାଇଫ?
ନାଇଁ, ମୁଁ ମାନେ ସି, ଯାତ୍ରା କରିବିନି ବୋଲିକି ତ I have decided, but like lot of people this season, lot of people have been calling me. ତ ମୁଁ ଏତେ ଦିନ ହେଲାଣି କି କେହି ଡାକୁନଥିଲେ, but this season lot of people have been, ମାନେ I have got at least four five calls from ଯାତ୍ରା ଯେ ଆପଣ ଦୁଇଟା ପ୍ଲେ କରନ୍ତୁ କି କ'ଣ କରନ୍ତୁ, ଆପଣଙ୍କୁ ଆମେ ବଡ଼ିଗାର୍ଡ଼ ଦେଇଦେବୁ ଆମକୁ। ମୁଁ କହିଲି, ଦେଖ, ବଡ଼ିଗାର୍ଡ଼ ଫଡ଼ିଗାର୍ଡ଼ ଠିକ୍ ଅଛି, ବଟ୍ you know like ମୋର ଯେଉଁ ଡରଟା, ମୁଁ ଯଦି ଷ୍ଟେଜ୍ ଉପରେ ଥିବି, କିଏ ମୋ ଉପରେ ବୋତଲ ପକାଇଦେବ ତାହେଲେ?
ତ ସେଇ ଯୋଉ ଦୁର୍ଘଟଣାଟା ଆପଣଙ୍କ ଲାଇଫରେ ବହୁତ ଆପଣଙ୍କୁ ଇଫେକ୍ଟ କରିଛି?
ବହୁତ ବହୁତ ଇଫେକ୍ଟ କରିଛି।
ଟିଲ୍ ଡେଟ୍ ପର୍ଯ୍ୟନ୍ତ ବି?
ହଁ, ଟିଲ୍ ଡେଟ୍ ପର୍ଯ୍ୟନ୍ତ। ଏବେ ରିସେଣ୍ଟଲି ଜଣେ ସାଙ୍ଗ ମୋତେ ଯାତ୍ରା ଲାଗି କହୁଥିଲେ, 2-4 ଦିନ ତଳେ ହିଁ କହୁଥିଲେ।
ଯୋଉଦିନ ଆମେ ବସିଥିଲେ।
ଏକ୍ଜାକ୍ଟଲି। ଆଣ୍ଡ ଦେନ୍ ମୁଁ ତାଙ୍କୁ ବୁଝେଇଲି ଯେ କରିବି ଯେ if only the money is that good, कुछ तो होना चाहिए ना।
कुछ तो होना चाहिए।
अब ନିଜକୁ ଯଦି ତମେ ସେତିକି ସ୍କେୟାର କରିକିରି, ସ୍କେୟାର ଡରେଇକିରି ଯଦି କାମ କରିବାକୁ ଯିବ, ତାର କମ୍ପନସେସନଟା ବି ସେତିକି ହବା ହଁ।
ରହିବା ଦରକାର। ଲୋକଙ୍କର ଆଜିକାଲି ମାନେ ବହୁତ ସାରା ଡିମାଣ୍ଡ ବଢିଗଲାଣି, ମାନେ on screen, off screen.
I don't know why this has happened. This is a culture which has been created by channels.
But this is very unfortunate.
Unfortunate for the people who are getting senior. ତମେ ସିନିୟର ଲୋକମାନେ ଥିଲେ ଆଉ କ'ଣ ଆକ୍ଟିଂ କରିବେନି ସିନିୟର? ୱେରାଜ ହଲିଉଡରେ ଦେଖିବ, ଯେତେ ବୁଢ଼ା ହବ ସେତେ ଭଲ ସ୍କ୍ରିପ୍ଟ ତମକୁ ମିଳିବ। ଗୋଟେ ସିରିଏଲ ହେଇଥିଲା ଅନୁପମା।
ଅନୁପମା, ରାଇଟ୍।
ହଁ, it's a senior heroine. She is a senior, she is of my age.
Yeah, Rupali Ganguly.
ହଁ, senior heroine, in fact little older to me. ତ ସିନିୟର ହିରୋଇନ୍ ତ।
ଆଚ୍ଛା ଉଷାଦି, ମାନେ ମୁଁ ଯେତିକି ଆପଣଙ୍କୁ ବର୍ଷ, ଯେତିକି ବର୍ଷ ବି ଆପଣଙ୍କୁ ଦେଖିଛି, ମାନେ you are very straight forward person.
Always.
ତ ଆପଣଙ୍କୁ ଲାଗୁଛି କି ଯଦି ଆପଣ ଆପଣଙ୍କ ଲାଇଫରେ ଷ୍ଟ୍ରେଟ୍ ଫରୱାର୍ଡ ନ ହେଇଥାନ୍ତେ, ଆପଣଙ୍କର ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ ବହୁତ ସ୍ମୁଥ ଯାଇଥାନ୍ତା?
ସି, ମଣିଷ ପ୍ରକୃତି ସହିତ ଜନ୍ମ ହେଇଥାଏ। କିଛିଟା ଆଉ କିଛିଟା ପ୍ରକୃତି ଠିକ କରି ହୁଏ ଆଉ ତାକୁ ବଦଳେଇ ହୁଏ।
ରାଇଟ୍, ମାନେ ଗୋଟେ ବଳିଷ୍ଠ, ଗୋଟେ ଷ୍ଟ୍ରଙ୍ଗ ଇମେଜ।
I used to be ମାନେ ଷ୍ଟ୍ରଙ୍ଗ ଇମେଜ। ମତେ ଯେମିତି ଆୟର୍ନ ଲେଡି ଅଫ ଓଡ଼ିଶା କହିବା ଆରମ୍ଭ କରିଦେଲେଣି। ମୁଁ କହିଲି, ଭାଇରେ, କ'ଣ ଲୁହା ବି ତିଆରି କରିଦେଲେଣି ମତେ ଏବେ।
ଲାଗୁନି ଆପଣ ଯଦି ଗୋଟେ ବହୁତ ସୁଇଟ୍ ଆଣ୍ଡ ସଫ୍ଟ ଝିଅଟେ ହେଇଥାନ୍ତେ ସବୁ You was?
I was. I was always very soft spoken, very ଭଦ୍ର। ମୋର ମୋର, ହଁ, ମୋର ପିଚ୍ଟା ହାଇ ଯାଉନଥିଲା କେବେ ବି, but people have made me like this.
But you are straight forward person.
Time has made me like this.
For what reason?
See, ତମେ ଯେମିତି ତମ ଲୋକ ତମ ସାଙ୍ଗେ ଯେମିତି ବ୍ୟବହାର କରିବେ, ତମେ ବି ସେମିତି ଫେରସ୍ତ ଦବ ତ ନା।
ଓକେ। ଆଚ୍ଛା ଉଷାଦି, ମାନେ ମୁଁ ଆପଣଙ୍କୁ ଯେତିକି କିଛି, ଆପଣ ବହୁତ ରେସ୍ପନ୍ସିବଲ୍, ବହୁତ ମାନେ ଫ୍ୟାମିଲି ପର୍ସନ୍। ଆଚ୍ଛା, ଆପଣଙ୍କୁ କେବେ ଲାଗେନି କି ଫ୍ୟାମିଲିର ଯୋଉ ରେସ୍ପନ୍ସିବିଲିଟି ଭିତରେ ଗୋଟେ ଜୀବନ ସାଥୀର ଅଭାବଟା ଆପଣଙ୍କୁ ଅଭାବ ହୁଏନି?
ନାଇଁ, ମୋର ଦେଖ, ଗୋଟେ ଟାଇମ୍ରେ ହଉଥିଲା when I was still in a period of gestation with my husband. ଆମେ ମାନେ still separated ଥିଲୁ କିନ୍ତୁ ଡିଭୋର୍ସ ନଥିଲୁ। ଫର୍ 10 ଇୟର୍ସ ଆମେ ମାନେ ଥିଲୁ।
10 ଇୟର?
ହଁ, ଆମ ଭିତରେ ସେଇ ପିରିୟଡ଼ଟା ଗୋଟେ 10 ବର୍ଷର ଥିଲା। ତ ମୋର ଗୋଟେ ହୋପ୍ ବି ଥିଲା କି कुछ सब कुछ ठीक हो जाएगा।
ତ ଆପଣ ସେତେବେଳେ ମାନେ କଥା ହେଇଛନ୍ତି କି for patched up and all?
ଆମେ we were always in touch. ଆମେ ମାନେ ଏକାଠି ରହୁନଥିଲେ, but we were always in touch. ମାନେ ମୋତେ କିଛି ଦରକାର କି ତାଙ୍କୁ କିଛି ଦରକାର, we were always there for each other.
ତ ସେଇ ପିରିୟଡ଼ରେ ଆପଣ ଏକାଠି ମାନେ କାହିଁକି ଟ୍ରାଏ କଲେନି କି ଆମେ ପୁଣି ଏକାଠି ରହିବା?
ट्राई ମୁଁ ବହୁତ କରିଛି, बट क्या हुआ ना, देखो, 10 साल का समय जो गुजर गया, वो मेरा राइट टाइम था। I could have been a mother, I could have been a housewife. 10 years is a prime time of your relationship. So it went away, and 10 years ପରେ ମୁଁ ରିଅଲାଇଜ୍ କରିଲି ଯେ ମୁଁ ଆଉ ସେ ମଣିଷଟା ନାହିଁ।
ତ ଏବେ ଆପଣଙ୍କୁ କେବେ ବି ମାନେ ଗୋଟେ ହଜବେଣ୍ଡ ୟା ଗୋଟେ ଲଭର ଅଭାବ ହୁଏନି?
ଆଉ ନାହିଁ, ପ୍ଲିଜ୍, ଆଉ ନାହିଁ ବେଟା। ଆଉ I don't miss a man in my life at all.
ତ ଆଉ ଥରେ ମାନେ ପ୍ରେମ ହବାର ସମ୍ଭାବନା ଅଛି ନା ନାହିଁ?
ଏ ବୋପା ମା, ପ୍ରେମ! ମତେ ଦେଖିଲେ ଚିଡ଼ ଲାଗୁଛି, ତୁ ପ୍ରେମ କଥା କହୁଛୁ।
ଷ୍ଟିଲ୍ ଲୋକମାନେ କୌଣସି ବି ଏଜରେ ବାହା ହଉଛନ୍ତି, କୌଣସି ବି ଏଜରେ
No, that I am not saying that they're doing anything wrong. They are people of that kind. I am not that kind. ସେଇଆ ହିଁ ମୁଁ କହୁଛି, ମୁଁ ଖଡୁସ ଲୋକଟା।
So you don't need a man in your life?
I don't need a man. That's what I'm clearly telling you. Neither I need a physically a man, nor monetarily, nor emotionally. ମୋତେ ତ ଲାଗୁଛି, ଦେଖ, ମୋ ଇମୋସନାଲ ଜର୍ଣ୍ଣି ଯୋଉ ମୁଁ ଏତେ ଏତେ କଷ୍ଟ ମୁଁ ସହିକି ଆସିଲିଣି, କିଏ ଥିଲା ମୋ ସାଙ୍ଗରେ?
I traveled alone. Alone ମାନେ alone. I can't even give the stress to my family.
ମାନେ ଗୋଟେ ଯଦି ଆମେ ଆପଣଙ୍କ ଜେନେରେସନକୁ ଫେରିଯିବା, ତାହେଲେ ଉଷସୀ ମିଶ୍ର, ଅନୁ ଚୌଧୁରୀ ଆଣ୍ଡ ଜ୍ୟୋତି ମିଶ୍ର, ମାନେ ଥ୍ରୀ ବିଗ୍ ନେମ୍ସ। ତ ଆପଣ ତିନି ଜଣଙ୍କ ଲାଇଫ ସେତେବେଳେ ଆଉ ଏବେ କ'ଣ ଡିଫରେନ୍ସ ହେଇଗଲାଣି ଆଉ କେତେ ସିମିଲାର ଆପଣ ତିନି ଜଣଙ୍କ life?
See, I can't say anything about the other two girls because it's their journey. What they have gone through, I have not gone through. And ମୁଁ ଯାହା ଯାଇଛି ସେମାନେ ଯାଇନାହାନ୍ତି। ସୋ ତିନି ଜଣଙ୍କର ଲଢ଼େଇ ଅଲଗା ଅଲଗା ଲଢ଼େଇ।
ବଟ୍ ଲାଇଫରେ କ'ଣ ଏମିତି କିଛି ସିମିଲାରିଟିଜ ଅଛି ଆପଣ ତିନି ଜଣଙ୍କର?
We are single. We are in our midlife and we are single.
Are happy or not?
I'm the happy. I'm very happy.
So you ever talk to them about the personal life, about the fault and like that?
Yeah, we do, We do talk. ମାନେ ମୁଁ ତ ଅନୁ ସାଙ୍ଗରେ ଏତେ ଇଣ୍ଟରାକ୍ଟ କରିପାରେନି because ସେ ବହୁତ ବ୍ୟସ୍ତ ପିଲାଟା। ବଟ୍ ଜ୍ୟୋତି ସାଙ୍ଗରେ ମୋର ଟିକେ ଆଟାଚମେଣ୍ଟ ଅଛି। We do, ଆମେ ଦୁଃଖ ସୁଖ ହଉ, ଗାଳି ଦଉ।
ଆଚ୍ଛା, ଆପଣଙ୍କୁ ଏବେ କାମ ମାଗିବା ପାଇଁ ପଡୁଛି ନା ଏବେ ଆପଣଙ୍କୁ କାମ ଧୀରେ ଧୀରେ ଆସିଯାଉଛି?
ମାଗିବାକୁ ପଡୁଛି। ମାଗିବାକୁ ପଡୁଛି।
ମାନେ that time was difficult ନା this time is difficult?
This is difficult. This is very difficult.
ତ କାହିଁକି, ମାନେ ଯୋଉ କହିଲେ ଗୋଟେ ମିଡ୍ ଏଜ୍ର ଗୋଟେ ଆର୍ଟିଷ୍ଟ ପାଇଁ, ଗୋଟେ ଆକ୍ଟର ୟା ଆକ୍ଟ୍ରେସ୍ ପାଇଁ, ସ୍ପେଶାଲି ଆକ୍ଟର ମାନଙ୍କ ପାଇଁ ତ ଆସିଯାଉଛି।
ସେ ଦେଖ, ସମସ୍ତେ କୁହନ୍ତି ତମେ କିଛି ଗୋଟେ କରିଦେଲନି, ତମେ ମିଡ୍ ଏଜ୍ରେ you should have done something that bifurcation. ଆରେ ପଇସା କେତେ ମିଳୁଛି ଯେ ଆମେ ବାଇଫର୍କେଟ୍ କରିବୁ?
Second plan.
Plan B क्यों नहीं किया? प्लान बी क्या करें यार, मैंने तो जिंदगी भर लोगों को हेल्प कर करके କାଙ୍ଗାଳ हो गई। ଆଉ ମାନେ ବେକାରରେ, ମାନେ ମୁଁ ଏବେ ଭାବେ ଯେ ମୁଁ କାହିଁ ହେଲ୍ପ କରୁଥିଲି, କାହିଁକିନା ମୋତେ ଯେତେବେଳେ ଦରକାର ହେଉଛି ତ କେହି ଆସୁନାହାନ୍ତି। कोई नहीं आता।
It's very bad actually, ସେଟା ହଉଛି।
है ନା?
ହଁ।
ତାପରେ ଭାବେ ଗୋଟେ ଜିନିଷ ଯେ ଯାହାକୁ ତମେ ହେଲ୍ପ କରିଛ, ସେ ସେତିକି ତାର ଦରକାର ଥିଲା ବୋଲିକି ସେ ତମଠୁ ହେଲ୍ପ ମାଗିଲା, ସିଏ ତମକୁ ହେଲ୍ପ କେମିତି ଫେରେଇବ?
ଆଚ୍ଛା, ନିଜେ ନିଜକୁ ବୁଝେଇ ଦଉଛୁ, ये सही है, ये सही है।
सही है ନା?
ହଁ, ये सही है। ଆପଣ ମୁନ୍ନା ଭାଇ ଏବେ ଗୋଟେ ଫିଲ୍ମରେ କାମ କରୁଛନ୍ତି, ତ ପୁରୁଣା କଥା କେବେ ମାନେ ରିକଲ୍ ହୁଏ ବସିଲେ ଏକାଠି?
କେତେ ବଦମାସି ସବୁ କଥା ସବୁ ହଉ।
ଆଚ୍ଛା, କଳି ଝଗଡ଼ା କଥା ବି ରିକଲ୍ ହୁଏ?
କଳି ଝଗଡ଼ା ଆମର ହେଇନି କେବେ, ବୁଝିଲ। We never had any fights ever because we respected him a lot. So ଯଦି ବି ଆମ ମନ ଭିତରେ କିଛି କ୍ଷୋଭ ଥାଏ, ଆମେ ତାଙ୍କୁ କେବେ ଜଣେଇ ବି ପାରୁନୁ। ତ ଆଉ ବୟସ ବି ନାହିଁ ଜଣେଇବାର।
ମାନେ ମୁନ୍ନା ଭାଇଙ୍କ ସହିତ ଆପଣଙ୍କର ମାନେ ଏମିତି କିଛି ଗୋଟେ ବହୁତ ମେମୋରେବଲ କିଛି ଗୋଟେ ମେମୋରି ଅଛି, କିଛି ଗୋଟେ ଇଭେଣ୍ଟ, କିଛି ଗୋଟେ ଘଟଣା, ଦୁର୍ଘଟଣା कुछ ବି?
ଭାଇନାଙ୍କର ସାଙ୍ଗରେ ମୋର ଏଇଆ that he came as a big support for me. ମୋର ସେକେଣ୍ଡ ଫିଲ୍ମ ଥିଲା ଧର୍ମ ନିକେତନ ଆଣ୍ଡ ସମସ୍ତେ ଜାଣିଛନ୍ତି ନାଲି ଫରକ ବାଲି ଗୀତଟା କେତେ ବଡ଼ ହିଟ୍।
ବହୁତ ବହୁତ ବହୁତ।
ତା ପଛରେ, ହଁ, ତା ପଛରେ ଭାଇନା ଆଉ ମୁଁ କେତେ କଷ୍ଟ କରୁଛୁ ଆମେ ଜାଣିଛୁ, because he is such a good dancer.
ଏବେ ବି
ହଁ।
Okay. And you?
ହଁ, I am a ଫାଲତୁ ଡାନ୍ସର। ତ ସେ I remember ସେ ଧର୍ମନିକେତନର ସେଇ ନାଲି ଫରକ ବାଲି ଗୀତର ଗୋଟେ ସିକ୍ୱେନ୍ସରେ ମୁଁ ଏକଦମ I was not able to get the ଇଏ, ମାନେ that was 32 beats and Bhaina was continuously telling the dance master ଯେ ମୁରଲି ସାର୍ ଆମର, ଯେ ତାକୁ ଏତେ ବଡ଼ ଦିଅନ୍ତୁନି, ସେ ପାରୁନି, ସେ ଭୁଲି ଯାଉଛି, ସେ ଏପଟଟା କଲାବେଳକୁ ସେପଟଟା ଭୁଲି ଯାଉଛି, ସେପଟଟା କଲାବେଳକୁ ଏପଟଟା ଭୁଲି ଯାଉଛି। ଆଣ୍ଡ ମାଷ୍ଟର ଜି ୱାଜ୍ ଆଡମେଣ୍ଟ।
ନା, ଏଇଟା ହିଁ ହବ।
ये करेगी तो यही करेगी। ମାନେ 2 ଘଣ୍ଟା, ମାନେ ସେତେବେଳେ ସମୀର, the first time ଓଡ଼ିଶାରେ ବାତ୍ୟା, ମାନେ ଆଗରୁ ଯେଉଁ ଗରମଟା ହେଇଥିଲା, ସେତେବେଳେ 42, 43 ହେଇଯାଇଥିଲା।
Oh God.
And Bhaina almost had fainted twice doing that song.
And twice?
Twice.
ଦି ଥର ବେହୋସ ହେଇଗଲେ?
Obviously, ଆମେ ମାନେ କୋଉ ରେଟ୍ରେ ତ he was ସେଇଂ ଯେ ଇଏ ମରିଯିବ, 2 ଘଣ୍ଟା ହେଲାଣି ନାଚୁଛି, ତାର ଯୋଉ ତା ଡ୍ରେସ୍, ଯୋଉ କଷ୍ଟ୍ୟୁମଟା ପିନ୍ଧିଛି, ସେଟା ପୁରା ଓଦା ହେଇକିନା ପୁରା ପୁରା it was sticking to my body.
ଝାଳରେ।
ଯଦି ତମେ ସେ ଗୀତଟା କେହି
ସେତେବେଳେ ଗୋଟେ romantic,
ସାର୍ପଲି ନୋଟିସ୍ କରିବ, ମୁଁ ଗୋଟେ ଭୂତୁଣୀ ଭଳିଆ ଦିଶୁଛି, କାହିଁକିନା ମେକଅପ୍ ପୁରା ଭାସି ଯାଇଛି।
ଆଚ୍ଛା ଉଷାଦି, ମାନେ ଏବେ ବହୁତ ଲୋକଙ୍କ, ମାନେ ସ୍ପେଶାଲି ଅଡିଏନ୍ସ ଆମର, ତାଙ୍କର ଗୋଟେ ମୁଣ୍ଡରେ କନସେପ୍ଟ ତ ଆକ୍ଟ୍ରେସେସ୍ ମାନେ କଣଙ୍କର ମଲ୍ଟିପଲ ଆଫେୟାର୍ସ ଥାଏ। ତ ଏଇଟା ଏବେର ଟ୍ରେଣ୍ଡ ନା ପୂର୍ବରୁ ବି ଥିଲା?
एक बात बताऊं, जिसको जो सोचना है सोचने दो यार। क्या अफेयर क्या? ମାନେ ଆମେ କ'ଣ କୁକୁର ବିଲେଇ ହେଇଛୁ? ଏଇଟା ମିଳିଲା, ତା ସାଙ୍ଗେ ଯାଇକିନା ମିଟ୍ କରିଦୁ, ତା ସାଙ୍ଗେ ମିଟ୍ କରିଦୁ। ये पागलपन पता नहीं क्यों होता है ଲୋକଙ୍କର, ଏଇଟା ଗୋଟେ।
ବଟ୍ ଏବେ ମଲ୍ଟିପଲ ଆଫେୟାର୍ସ ଏବେ ଗୋଟେ ଟ୍ରେଣ୍ଡରେ ବି ଆସିଯାଇଛି।
କଳ୍ପନା।
You know that? You never notice?
See, I'm a ମାନେ କ'ଣ କହିଲି, staunch loyal person. जिसको प्यार किया, उसको प्यार किया।
ଲାଇକ୍ ସେତେବେଳର ଯୋଉ ଏନଭାୟରନମେଣ୍ଟଟା, ସୋସାଇଟିଟା ମାନେ କେତେ ଡିଫରେଣ୍ଟ ମାନେ ଆମଠୁ କେତେ better ଥିଲା।
I would rather gossip about what you are doing, like ସେ ସେଇ ଫିଲ୍ମଟା କରିଲା, କେତେ ବଢ଼ିଆ କରିଥିଲା, କ'ଣ ପିନ୍ଧିଥିଲା।
About work.
ହଁ, I would like to gossip about that.
ଆଚ୍ଛା, ଏବେ ମୁଁ ଆପଣଙ୍କୁ ଏଥର ଅପସନ୍ ଦଉଛି, ଆପଣ ଗୋଟେ ବେଟର ଅପସନ୍ ଚୁଜ୍ କରିବେ। ମିହିର ସାର୍, ଶ୍ରୀତମ ଭାଇ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଭିତରେ who is the best co-star?
ମୁଁ ତ ବାର ବାର କହୁଛି, always Mihir sir.
Mihir sir, okay. And ଆପଣ ଯେତେବେଳେ ଅଧିକ ରାଗିଲେ ଥଣ୍ଡା ହେବା ପାଇଁ କ'ଣ କରନ୍ତି? ରାଗିଥିବା ଲୋକକୁ ଗାଳି କରନ୍ତି, ମୁଣ୍ଡରେ ଥଣ୍ଡା ପାଣି ଢାଳନ୍ତି ନା କାନ୍ଦନ୍ତି?
ନାଇଁ, ମୁଁ ଆଗେ ଗାଳି ଦେଇଦିଏ, ତାପରେ ଚୁପ୍ ହେଇଯାଏ।
ଯଦି ଆପଣଙ୍କୁ ସୁଯୋଗ ମିଳେ, ତାହେଲେ ଏବେ ଅନୁଭବ, ବାବୁସାନ, ସ୍ୱରାଜଙ୍କ ଭିତରୁ କାହାର ଭଉଣୀ ଆଉ କାହାର ହିରୋଇନ ହେବେ?
ମୁଁ ବାବୁର ମାର ରୋଲ୍ ତ କରିସାରିଛି। ସ୍ୱରାଜ ଯୋଉ ଏଜ୍ରେ ଅଛି, ଆଉ କିଛି ଦିନ ଗଲେ ତାର ଜେଜେମାର ରୋଲ୍ କରିବି। ହଁ, ଆଉ ଅନୁଭବ ସାଙ୍ଗରେ I don't know, ମୋର କେବେ କୌଣସି କାମ କରିନି ମୁଁ।
ଏବେ ଆକ୍ଟିଂ ଆବିଲିଟିରେ କିଏ ଆପଣଙ୍କୁ ପସନ୍ଦ? ସୁପ୍ରିୟା, ଦିବ୍ୟା, ସୂର୍ଯ୍ୟମୟୀ, ଏଲିନା?
ଖାଲି ଆକ୍ଟିଂ ଦେଖିଲେ ଦିବ୍ୟା is better.
ଯଦି କୌଣସି ପାର୍ଟିରେ ଆପଣଙ୍କର ଏକ୍ସ ଆପଣଙ୍କ ସହିତ ଦେଖା ହୁଏ, ତାହେଲେ ତାକୁ ଆପଣ ଫଟାକ କିନା କ'ଣ ପ୍ରଶ୍ନ ପଚାରିବେ?
Hi, how are you?
O, not କି ଆଉ how's your current, how's your wife or something?
Why would I do? Those are so LS.
LS. ଆଚ୍ଛା, ଆପଣଙ୍କର କେତେଟା ଆକ୍ଚୁଆଲି ଏକ୍ସ ଅଛନ୍ତି? Can I ask?
Two.
Two. All are heroes or not?
No, none.
None. ଓଲିଉଡର ସବୁଠାରୁ କୃଷ୍ଣ କହ୍ନେଇଆ ହିରୋ କିଏ?
ନାଇଁ, ଶ୍ରୀତମ।
ହଁ।
ଆଉ ତାଠୁ ବଢ଼ିଆ କୃଷ୍ଣ କେହି ନାହାନ୍ତି। ମୋର ଆଉ ଶ୍ରୀତମର ଆଉ ଅନୁରୋଧ ତ ଗୋଟେ କେସ୍ ବି ଅଛି।
କ'ଣ?
ଆମେ ମାନେ ସବୁ ସିନେମା କରିବାକୁ ରାଉରକେଲା ଯାଇଥିଲୁ ଆଣ୍ଡ ସଙ୍ଗ ସୁଟିଂ ହଉଥିଲା ତ, and that day it was Valentine's Day.
O.
And ପୁରା ପାର୍କ ଆମେ ପଶିଗଲା ବେଳକୁ ଖାଲି ଏଠି ଯୋଉ ହଳ, ସେଠି ହଳ, ସେଠି ହଳ, ସେଠି କୁଆଡ଼େ ବୁଲିବାକୁ ଜାଣିପାରୁନୁ। ତ ତା ଭିତରୁ ଆମେ ମାନେ ସବୁ ଟିକେ ରେଷ୍ଟ ନେଉଥିଲୁ ଆଣ୍ଡ ହଠାତ୍ କିନା ଦେଖିଲୁ ଗୋଟେ ବହୁତ ସୁନ୍ଦର ଝିଅଟେ, ବହୁତ ସୁନ୍ଦର ଝିଅଟେ, ଗୋଟେ ପୁରା ଗ୍ରୀନ୍ ଗାଉନରେ ପିନ୍ଧିକି ଆସେ, ମାନେ ହଲି ହଲିକି ଆସେ। ମୁଁ କହିଲି, ଆଇଲା ଆଇଲା, ଏ ମା, ସେ ଝିଅ ଆଇଲା, ଫୁଲ ଆଣିଥିଲା, କ'ଣ ଗୋଟେ ଗିଫ୍ଟ ଆଣିଥିଲା, ଗୋଟେ ହାର୍ଟ ସେପ୍ର ଗୋଟେ ଚକୋଲେଟ୍ ନେଇକି ଆସିଥିଲା। ତା ହ୍ୟାଲୋ ସାର୍ ନଲ୍ କରିକି ଗପ ହେଲା ନହେଲା। ତାପରେ ସେ ଚକୋଲେଟ୍ ଫକଲେଟ୍ ସବୁ ଦେଇଦେଲା। ତ ତାର ଯେଉଁ ଜିନିଷ ଗୁଡ଼ା ସବୁ ଦେଇଦେଲା, ସେ ଚକୋଲେଟ୍ଟା ମୁଁ ଛଡ଼େଇକି ନେଇଗଲି। ଚକୋଲେଟ୍ ଛଡ଼େଇକିରି ନେଇଗଲି। ସେ ଝିଅ ସେତେବେଳେ ସେଇଠି ଠିଆ ହେଇଥିଲା। ଆଣ୍ଡ ଦେନ୍ ମୁଁ କହିଲି, ୱାଓ, ଚକୋଲେଟ୍, ହାର୍ଟ ସେପ୍ର ଚକୋଲେଟ୍ କହିକିରି ମୁଁ କହିଲି, ଅନୁ, ଚକୋଲେଟ୍ ଖୋଲିକିନା ସିଧା ସେ ଝିଅ ସାମ୍ନାରେ ସେ ହାର୍ଟଟାକୁ ଟକ୍ କିନା ଭାଙ୍ଗିଦେଲି।
ଅଧା ଅନୁଦି, ଅଧା
ଅନା ଅଧା।
ଆଉ ଶ୍ରୀତମ ଭାଇଙ୍କ ରିଆକ୍ସନ?
ଶ୍ରୀତମ ତ କିଛି କୁହେନି।
ଆମ ଇଣ୍ଡଷ୍ଟ୍ରି କଳିର ମୂଳ ମଞ୍ଜି କିଏ?
ସେମିତି କେହି ତ ନାହାନ୍ତି ମୋତେ ଲାଗୁନି। Like it's time to ଟାଇମ୍ରେ ଲୋକ different angles, sometimes casting couch ଉପରେ ହେଇଛି, ସମଟାଇମ୍ କିଏ କାହାକୁ ମାରିଛି, କିଏ କାହାକୁ ଗାଳି ଦେଇଛି।
ଧମକ ଦେଇଛି, ସବୁ ଉପରେ ହେଇଯାଇଛି। Say one word about Odia influencers.
Some are very good ୟାର, ବହୁତ ବଢ଼ିଆ ଅଛନ୍ତି। And not just ଖାଲି they are influencing, they are really spreading lot of information about Odisha.
ଆଚ୍ଛା, ଏମିତି କୋଉ ସୁଟିଂରେ ଆପଣ ସବୁଠୁ ଅଧିକା ହଇରାଣ ହେଇଛନ୍ତି?
I was doing a film in Rayagada recent, one year back, and I was having a lot of trouble there.
For what reason? I heard you are crying, you are crying.
Yes, I literally I was in tears. ମୁଁ ବହୁତ ସହଜରେ କାନ୍ଦେନି, ବଟ୍ ମୁଁ ସେଇ କ୍ରେସେଣ୍ଡୋକୁ ପହଞ୍ଚି ଯାଇଥିଲି ଯେ ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ସେତିକି ନଥିଲା। ବଟ୍ ସେଠି ମୁଁ ଯାଇକିନା ଦେଖିଲି ଯେ ଆମ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ବହୁତ ଡିମିନ୍ କରାଯାଉଛି। ଯେଉଁ କଥା ଗୁଡ଼ା ତମେ କହିକିନା ନେଇଥିଲ, ସେ କଥାରେ ଯଦି ତମେ ନ ରହିବ ତ ସେ କଷ୍ଟ ନା। And then we were traveling at 48, 42 degreesରେ ଆମେ ମାନେ ଟ୍ରାଭେଲ୍ କରୁଥିଲୁ। ସେଇ ଗରମରେ ଆମ ପାଖେ ଛତା ନଥିଲା, ଆମ ପାଖେ ସ୍ପଟ୍ ବୟ ନଥିଲେ, ଆମ ପାଖେ ପାଣି ନଥିଲା, ଆମ ପାଖରେ ପଙ୍ଖା ନଥିଲା, ଆମ ପାଖରେ ନର୍ମାଲ ଖାଇବା ଲାଗି ଖାଦ୍ୟ ନଥିଲା।
With that, हाँ, with that, only good thing was we were in a very good hotel. पानी नहीं मिला एक दिन।
And what about the producer?
Producer, I would say, I don't know, बेचारा, they had put in money, but
Not their, it's not their fault.
It is their fault only, na.
Okay. ଆଚ୍ଛା, ଫାଷ୍ଟ କିସ୍ କୋଉ ଏଜ୍ରେ ହେଇଥିଲା?
29 years.
29 years?
हाँ, उसके पहले मेरे को लड़के ही नहीं मिले थे।
ଆଚ୍ଛା, ଏବେ ଯେତେବେଳେ ଆପଣ ଦେଖନ୍ତି କି ଆପଣଙ୍କର ସାଙ୍ଗମାନଙ୍କର ଛୁଆ ଅଛି ଆଉ you are single and whatever, ତ what you feel?
ମୋତେ ଗୋଟେ ଟାଇମ୍ ଥିଲା ବହୁତ ଖରାପ ଲାଗୁଥିଲା। I was like basically ଟିକେ थोड़ा लगता मेरा भी होता ଟାଇପ୍ସ। ତାପରେ ଯେମିତି ଯେମିତି ଟିକେ ବଡ଼ ହେଇଗଲି ଆଉ ଟିକେ ବୟସ ହେଇଗଲା, ମୁଁ କହିଲି ଭଲ ହେଇଛି ନାଇଁ ରେ ବାପା।
ଏ ଯୋଉ ଇଣ୍ଡଷ୍ଟ୍ରି ଆଉ ଇଣ୍ଡଷ୍ଟ୍ରି ଲୋକଙ୍କ ଉପରେ ଆପଣ ଫେଥ୍ ଅଛି ଟିଲ୍ ନାଉ ନା ଧୀରେ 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 ଫେଥ୍ ବି ଫେଡ୍ ହେଇଗଲାଣି?
It's faded.
ଫେଡେଡ୍। ତ ଆପଣ ଭାବନ୍ତି when I touched 60, 70, 80 or something, क्या होगा?
I don't want to survive that long. Oof. भगवान उतना दिन मुझे जिंदगी ना दे।
ସାର୍, ଲାଷ୍ଟଲି କ'ଣ ଆପଣ ଆପଣଙ୍କ ଅଡିଏନ୍ସ, ଆପଣଙ୍କର ଯୋଉ चाहने वाले ଫ୍ୟାନ୍ସକୁ କ'ଣ କହିବେ, କ'ଣ ଆଡ୍ରେସ୍?
କିଛି ନାହିଁ, ଏବେ I would like to say, see, ଜୀବନରେ ଭଲ ଅଛି, ମନ୍ଦ ଅଛି, ଗୁଡ୍ ଅଛି, ବ୍ୟାଡ୍ ଅଛି, and everybody has a choice as a person. ଆପଣ ଚାହିଁଲେ ଆପଣ ମନ୍ଦକୁ ବାଛିପାରିବେ, ଆପଣ ଚାହିଁଲେ ଆପଣ ଭଲକୁ ବାଛିପାରିବେ। It is solely your choice. କିନ୍ତୁ ଚଏସ୍ ନେବା ଆଗରୁ ଟିକେ ଭାବିବେ। Every choice ନେବା ଆଗରୁ ଟିକେ ଭାବିବା ଦରକାର।
True.
And I would say, ହଁ, and ଯେହେତୁ ମୁଁ ଓଡ଼ିଆ ଫିଲ୍ମରେ କାମ କରୁଛି and ମୋର ସବୁ I would that would be my last line, that please, please support Odia films.
Odia film ଦେଖନ୍ତୁ, of What makes you a better person?
ମୁଁ ଟ୍ରାଏ କରେ ମିଛ ନ କହିବାକୁ। And I always am true to myself. If I am to be surviving as Ushasi Mishra for as many years I am, maybe I might die coming next year also, you never know.
Ah, please.
नहीं, it's life का कोई ठिकाना नहीं है भाई।
हम वो बात क्यों करें?
हाँ, नहीं ହେଇପାରେ, ବଟ୍ ମୁଁ ଯେତେ ଦିନ ବଞ୍ଚିବାକୁ ଚାହେଁ, ମୁଁ ଉଷସୀ ମିଶ୍ର ହେଇକି ବଞ୍ଚିବାକୁ ଚାହେଁ।
Okay, thank you, Di. Thank you for the lovely words.
Thank you very much. I know. Today we talked so many things.
So many things.
But we did not talk anything about films. ଆମେ ଖାଲି actors ନୁହେଁ।
Yeah. Also a person.
That's what. I'm a person.
Also you have A lot of habits and all.
I'm a human being. I'm a simple human being.
Yeah, of course.
I'm not even a complex human being. बहुत माने मुझे हाँ, मुझे समझना बहुत आसान है।
I know that. You are open book. I know that.
So yeah.
Okay, thank you.
Now people will come and talk to you about all these things.
And I love you.
And not ଡରିକି. Thank you very much.
Arundhati Jewelers presents